ରାୟଗଡ଼ ଜିଲ୍ଲା ଗୁଣପୁରଠାରେ ବିଜେଡିର ମିଶ୍ରଣ ପର୍ବ ଓ ଶକ୍ତି ପ୍ରଦର୍ଶନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ପଦରୁ ଇସ୍ତଫା ଦେଇ ବିଜେଡିରେ ଯୋଗଦେଲେ ରଘୁନାଥ ଗମାଙ୍ଗ। ଶ୍ରୀ ଗମାଙ୍ଗ ବିଜେଡିରେ ଯୋଗଦେବା ପରେ ଗୁଣପୁର ନିର୍ବାଚନ ମଣ୍ଡଳୀ ରାଜନୀତି ରଣଭୂମି ପାଲଟିଛି। ରଘୁନାଥ ଗମାଙ୍ଗ ସକ୍ରିୟ ରାଜନୀତିରେ ଭାଗ ନେବା ପରେ ଗୁଣପୁର ନିର୍ବାଚନ ମଣ୍ଡଳୀରେ ଆଜି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହା ପୂର୍ବରୁ ହୋଇସାରିଥିବା ବିଜେଡିର ପ୍ରତ୍ୟେକ ଶୋଭାଯାତ୍ରାଗୁଡ଼ିକରେ ସକ୍ରିୟ ଅଂଶ ଗ୍ରହଣ କରି ସାନ ଗୌଡ଼ଙ୍କ ସହ ଏହି ଶୋଭାଯାତ୍ରା ଦେଖା ନାହିଁ। ସାନ ଗୌଡ଼ଙ୍କୁ ବିରୋଧ କରି ଆସୁଥିବା କିଛି ବିଜେଡି ନେତାଙ୍କ ମୁହଁ ପୂର୍ବରୁ ହୋଇସାରିଥିବା ଶୋଭାଯାତ୍ରାଗୁଡ଼ିକରେ ଦେଖାଯାଉନଥିବା ବେଳେ ଆଜିର ଶୋଭାଯାତ୍ରା ଓ ମିଶ୍ରଣ ପର୍ବରେ ସକ୍ରିୟ ଯୋଗଦାନ ଓ ଉପସ୍ଥିତି ରାଜନୈତିକ ଚର୍ଚ୍ଚାକୁ ଭିନ୍ନ ମୋଡ଼ ଦେଇଛି। ଏହି ମିଶ୍ରଣ ପର୍ବ ଓ ଶକ୍ତି ପ୍ରଦର୍ଶନ ଶୋଭାଯାତ୍ରାରେ ଝିନା ହିକକାଙ୍କ ସ୍ତ୍ରୀ କୌଶଲ୍ୟା ହିକକା ଓ ସ୍ୱର୍ଗତ ଭାଗୀରଥୀ ଗମାଙ୍ଗଙ୍କ ଶଳା ରଘୁନାଥ ଗମାଙ୍ଗ ବିଜେଡିରେ ମିଶିଲେ। କୌଶଲ୍ୟାଙ୍କୁ କୋରାପୁଟ ଲୋକସଭା ଟିକେଟ୍ ଓ ରଘୁନାଥଙ୍କୁ ଗୁଣପୁର ବିଧାନସଭା ଟିକେଟ୍ ବିଜେଡି ତରଫରୁ ନିଶ୍ଚିତ ଥିବା ଦେବାଶିଷ ଖାଡ଼ାଙ୍ଗାଙ୍କ ସହ କଥାବାର୍ତ୍ତା ପରେ ଜଣାପଡ଼ିଛି। ଏହି ମିଶ୍ରଣ ପର୍ବ ଓ ଶକ୍ତି ପ୍ରଦର୍ଶନ ଶୋଭାଯାତ୍ରାରେ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ, ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସ, ପୂର୍ବତନ ସାଂସଦ ଝିନ୍ନ ହିକକା, ବିଜେଡି ତୁଙ୍ଗ ନେତା ଗଗନ ବିହାରୀ ଆଚାର୍ଯ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶ୍ୱିନୀ ଗମାଙ୍ଗ ଓ ଗଜପତି ପୁଲିସ ବିଭାଗ ଉପଦେଷ୍ଟା ରାଜେନ୍ଦ୍ର ପ୍ରସାଦ ସାହୁ, ନାରୀ ନେତ୍ରୀ କୌଶଲ୍ୟା ହିକକା ଓ ଅନୁସୂୟା ମାଝୀ, ଗୁଣପୁର ପୌର ପରିଷଦର ପୁରୁଖା ବିଜେଡି ନେତା ତଥା କାଉନସିଲର ଟୁକୁନା ରଥ, ମୁନା ପାଣି ଓ ପଞ୍ଚାନନ ଚୌଧୁରୀଙ୍କ ସମେତ ବହୁ ପୁରୁଖା ଦଳୀୟ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।